ଯୁଗେ ଯୁଗେ ତୁ ମା କଳୁଷ ନାଶିନୀ, ସତ୍ୟ ଧର୍ମ ପ୍ରଦାୟିନୀ, ଜଗତ ଜନନୀ। ଅଜ୍ଞାନ ଅନ୍ଧକାରେ ଆଚ୍ଛାଦିତ ଏ ସୃଷ୍ଟି ଉଦ୍ଭାସିତ କର ଆସି ଜ୍ଞାନର ଆଲୋକେ ମା। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତରୀ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍।
ଏ ବାଘ ଖାଇଗଲା ରେ! ଆରେ ବାଘ ଖାଇଗଲା ରେ! ଆରେ ବାଘ, ବାଘ! ଆରେ ବାଘ ଖାଇଗଲା ରେ!
ହେ ଭଗବାନ, ଏଇନେ କ'ଣ ହବ ପ୍ରଭୁ? ମୋ ଝିଅଟା ସେ ବାଘ କବଳରୁ କେମିତି ବଞ୍ଚିବ? ହେ ଠାକୁରେ, ତମେ ଯେମିତି ହେଲେ ମୋ ଝିଅକୁ ବଞ୍ଚେଇ ଦିଅ ପ୍ରଭୁ। ତମେ ଯେମିତି ହେଲେ ମୋ ଝିଅକୁ ବଞ୍ଚେଇ ଦିଅ ପ୍ରଭୁ। ତମେ ଯେମିତି ହେଲେ ମୋ ଝିଅକୁ ବଞ୍ଚେଇ ଦିଅ।
ସୁମତି, ସୁମତି, ଆରେ କ'ଣ ହେଲା? ହଁ, କ'ଣ ହେଲା?
ଆମ ନୀଳିମା ଏଠି ମୋରି ପାଖରେ ଥିଲା, ମୋବାଇଲ ଫୋନରେ ପାହାଡ଼ ଜଙ୍ଗଲ ସେଲ୍ଫି ନେଉଥିଲା। ହଠାତ୍ ବାଘ ଗର୍ଜନ ଶୁଣି ମୁଁ ଘର ଭିତରକୁ ପଶିଗଲି। ପଛୁ ଯାଇ ଦେଖେ ତ ନୀଳିମା ନାହିଁ। ବାଘ ଗର୍ଜନ ଶୁଣି ହଡ଼ବଡ଼ ହେଇ କୁଆଡ଼େ ଚାଲିଗଲା। ମୁଁ ଦେଖିଲା ବେଳକୁ ବାଘ ତାକୁ ଗୋଡ଼ଉଛି।
ନାଇଁ।
ଏଇ ଗାଁ ଲୋକଙ୍କ ସହିତ ମିଶି ଡମ୍ବୁରୁ ସେ ବାଘଟାକୁ ମାରିଦେଲା।
ଆରେ ସତେ ତ, ଗାଁ ଲୋକମାନେ ବି ସେ ବାଘଟାକୁ ବୋହି ନେଇଯାଉଛନ୍ତି। ହେ ଜଗନ୍ନାଥ, ସବୁ ତମରି ଇଚ୍ଛା ଠାକୁରେ, ସବୁ ତମରି ଇଚ୍ଛା। ବୁଝିଲ ସୁମତି, ଜଗନ୍ନାଥକୁ କୃତଜ୍ଞତା ଜଣାଇବାକୁ ଯେତିକି ଇଚ୍ଛା ହଉଛି, ଡମ୍ବୁରୁ ପାଖରେ ମୁଣ୍ଡଟା ସେତିକି ନୁହେଁ।
ହଁ ପରା, ଆଜି ଯଦି ଡମ୍ବରୁ ନଥାନ୍ତା ଆମେ ଆମ ନୀଳିମାକୁ ନିଶ୍ଚିତ ହରେଇ ବସିଥାନ୍ତୁ।
ସାରା ଜୀବନ ପାଇଁ ସେ ଆମକୁ ଋଣୀ କରିଦେଲା ସୁମତି, ସାରା ଜୀବନ ପାଇଁ ସେ ଆମକୁ ଋଣୀ କରି।
ଜୁହାର ବାବୁ।
ହଁ, ଜୁହାର ଜୁହାର ଜୁହାର।
ବାପା, ଡମ୍ବୁରୁ ମଉସା ଯଦି ଠିକ ସମୟରେ ପହଞ୍ଚି ନଥାନ୍ତେ ତାହେଲେ ମତେ ବାଘ ଖାଇଯାଇଥାନ୍ତା।
ଏମିତି ଅମଙ୍ଗଳିଆ କଥା ସବୁ ମୁହଁରେ ଧରନ୍ତୁ। ତୁ ତ ମୋରି ପାଖରେ ଥିଲୁ, ବାହାରକୁ ଚାଲିଗଲୁ କେତେବେଳେ?
ଓ, ତା କଥା ଛାଡ଼, ଆଗେ ଡମ୍ବୁରୁ କଥା ବୁଝ। ଆଚ୍ଛା ଡମ୍ବୁରୁ, ତମର ବିଶେଷ କିଛି କ୍ଷତି ହେଇନି?
ନାଇଁ ବାବୁ, ସେ ବାଘଟା ମୋର କିସ କରବ? ଏମିତି କେତେ ବାଘ ଭାଲୁ ସାଙ୍ଗରେ ଲଢେଇ ହେଇଛି, ହେଲେ ଡମ୍ବୁର କିଛି ନାଇଁ ହେଇଛି ବାବୁ।
ବୁଝିଲ ଡମ୍ବୁରୁ, ତମ ସାହସ ପାଇଁ ତମକୁ ଯେତିକି ଧନ୍ୟବାଦ ଦବାକୁ ଇଚ୍ଛା ହଉଛି, ମୋ ଝିଅକୁ ବାଘ ମୁହଁରୁ ଉଦ୍ଧାର କରି ତମେ ଆଜି ମୋର ଯୋଉ ଉପକାର କରିଛ, ତମକୁ ସାନ ଭାଇ ବୋଲି କହି କୋଳେଇ ନେବାକୁ ଇଚ୍ଛା ହଉଛି।
ନାଇଁ ବାବୁ, ସବୁ ତୋର ଧର୍ମର ବଳ ବାବୁ, ସବୁ ତୋର ଧର୍ମର ବଳ। ଠିକ ସମୟରେ ଯଦି ମୋର ଝିଅଟା ମତେ ନାଇଁ ଡାକିଥାନ୍ତା, ହଇ ମୁଇଁ ବି ନାଇଁ ଜାଣିପାରିଥାନ୍ତି।
ଇଏ
ହଁ ବୋଉ, ଇଏ ମଉସାଙ୍କୁ ପାଟି କରି ଡାକିଲା ବୋଲି ମୁଁ ବଞ୍ଚିଗଲି।
ଭାଇ
ଆଜିଠୁ ଇଏ ହଉଛି ମୋ ସାଙ୍ଗ। ଆମେ ସାଙ୍ଗ ହେଇ ରହିବୁ, ପାଠ ପଢିବୁ, ଖେଳିବୁ।
ନାଇଁ ରେ ମା, ସେଇଟା ମା ଛଉଣ୍ଡଟା, ତାର ଏତେ ସ୍ନେହ ଆଦର କିସ ଦରକାର?
କାହିଁକି ସ୍ନେହ ଆଦର ପାଇବନି କାହିଁକି? ଆଜିଠାରୁ ମୁଁ ତାକୁ ମାର ସ୍ନେହ ଦେବି। ତାର ଭଲ ମନ୍ଦ ହାନି ଲାଭ ସବୁ ମୁଁ ବୁଝିବି।
ହଁ ବା, ମୁଇଁ ମାଉସୀ ପାଖେ ରହିବି।
ଚୁପ୍! ବେଶୀ କଥା କହୁଛୁ। ବାମନ ହେଇ ଚାନ୍ଦକୁ ହାତ ବଢଉଛୁ।
ଓ ଡମ୍ବୁରୁ, ତା କଥା ତମର ଚିନ୍ତା କରିବା କିଛି ଦରକାର ନାହିଁ। ତମେ ଆଗେ କୁହ, ମୋ ଝିଅକୁ ବାଘ ମୁହଁରୁ ଉଦ୍ଧାର କରି ତମେ ଆଜି ମୋର ଯୋଉ ଉପକାର କରିଛ, ତା ପ୍ରତିବଦଳରେ ତମକୁ କ'ଣ ଦେଲେ ତମେ ସବୁଠୁ ଗୋଟାଏ ବଡ଼ ଖୁସି?
ନାଇଁ ବାବୁ ନାଇଁ, କିଛି ଦରକାର ନାହିଁ ବାବୁ, କିଛି ଦରକାର ନାହିଁ।
ଦେଖ ଡମ୍ବୁରୁ, ଆଜି ପର୍ଯ୍ୟନ୍ତ ଏଇ ସୁକର୍ଣ୍ଣ ସାମନ୍ତରାୟ ତା ନୀତି ଆଦର୍ଶକୁ ନେଇ ବଞ୍ଚି ଆସିଛି। ପରୋକ୍ଷରେ ଏଇଟା ମୋର ଅହଙ୍କାର ହେଇପାରେ ହେଲେ ଜୀବନରେ କାହା ପାଖରେ ଋଣୀ ହେଇ ରହିବିନି କି ଦାନ ଦବାରେ କେବେ ହେଲେ କୁଣ୍ଠାବୋଧ କରିବିନି।
ବାବୁ, ହେନେ ବାବୁ,
ଏଇ ଆଦର୍ଶକୁ ନେଇ ଏ ସୁକର୍ଣ୍ଣ ସାମନ୍ତରାୟ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଚାହୁଁଛି।
ନାଇଁ ବାବୁ ନାଇଁ।
ତମେ କ'ଣ ଚାହୁଁଛ ତା ପୂର୍ବରୁ ତାର ଅପମୃତ୍ୟୁ ହେଇଯାଉ ବୋଲି?
ନାଇଁ ବାବୁ ନାଇଁ, ତୁଇ ସେମିତି କହନା ବାବୁ, ତୁଇ ସେମିତି କହନା।
ଶୁଣ ଡମ୍ବୁରୁ, ଆଜି ପର୍ଯ୍ୟନ୍ତ ମୁଁ କେବଳ ଦାନ ଦେଇ ଆସୁଥିଲି, ହେଲେ ଆଜି ପ୍ରଥମ ଥର ପାଇଁ ଉପକାର ପ୍ରତିଦାନ ଦେବି।
ବାବୁ।
କୁହ ଡମ୍ବୁରୁ, ମନ ଖୋଲି କୁହ।
ହେନେ ବାବୁ,
ଏ ସୁକର୍ଣ୍ଣ ସାମନ୍ତରାୟ ତମକୁ କ'ଣ ଦେଲେ ତମେ ସବୁଠୁ ଗୋଟାଏ ବଡ଼ ଖୁସି ହେବ? କୁହ ଡମ୍ବୁରୁ, ମନ ଖୋଲି କୁହ।
ବାବୁ,
ତମେ ତ ଭଲ ଭାବରେ ଜାଣିଛ ଡମ୍ବୁରୁ, ଏ ଜୀବନରେ କେବେ ବି କାହା ପାଖରେ ଋଣୀ ହେବେନି କି ଦାନ ଦେବାରେ କୁଣ୍ଠା କରିବେନି।
ହେନେ ବାବୁଆଣୀ,
ଏତିକି ଛଡ଼ା ଆଉ କିଛି ଜାଣନ୍ତିନି। ତା ଛଡ଼ା ତମେ ଆଜି ଆମ ପାଇଁ ଯାହା କଲ, ତା ବଦଳରେ କିଛି ନ ନେଲେ ତମ ପାଖରେ ଆମେ ଛୋଟ ହେଇଯିବୁନି?
ତୁଇ ବି ତ ସମାନ କଥା କହୁଛୁ ବାବୁଆଣୀ, ମୋର କଥାଟାକୁ ବୁଝିବାକୁ ନାଇଁ ଚେଷ୍ଟା କରୁଛୁ।
କିଛି ଶୁଣିବିନି। କୁହ ଡମ୍ବୁରୁ, ମନ ଖୋଲି କୁହ। ତମେ ମୋ କର୍ମଚାରୀ ହେଲେ ବି ମୁଁ ତମକୁ ହାତ ଯୋଡୁଛି ଡମ୍ବୁରୁ।
ନାଇଁ ବାବୁ ନାଇଁ, ନାଇଁ ବାବୁ, ମୁଇଁ ତୋକେ ଜୁହାର କରୁଛି, ମୁଇଁ ତୋକେ ଜୁହାର କରୁଛି ବାବୁ।
କୁହ, ମନ ଖୋଲି କୁହ। ତାହେଲେ ମନ ଖୋଲି କୁହ, କୁହ।
ଠିକ ଅଛି, ଠିକ ଅଛି ବାବୁ, ମୁଇଁ ତ ଏବେ ତୋର ପାଖରେ ବେଶ ଭଲରେ ଅଛି। ତୋର ଖଣି କାଧାନ କଥା ସବୁ ମୁଇଁ ବୁଝୁଛି। ଆଉ ଯୋଉଦିନ କିଛି ଦରକାର କରିବି ବୋଲି ଭାବିବି, ସେଇଦିନ ତୋକେ ମନେ ପକେଇ କରି ତୋଠୁ ମାଗି ନେବି। ବାବୁ।
ସାବାସ ଡମ୍ବୁରୁ, ସାବାସ। ମୁଁ ବି ତମକୁ କଥା ଦଉଛି, ତମେ ଯୋଉ ଦିନ ଯୋଉ ମୁହୂର୍ତ୍ତରେ ମତେ ଯାହା ମାଗିବ ମୁଁ ତମକୁ ମନ ଖୋଲି ଦାନ କରିବି।
ମୁଁ ବି ତମକୁ କଥା ଦଉଛି ଡମ୍ବୁରୁ, ଇଏ କେବେ ବି ତାଙ୍କ କଥାରୁ ଓହରି ଯିବେନି।
ଠିକ ଅଛି ବାବୁ, ଠିକ ଅଛି ବାବୁଆଣୀ, ଠିକ ଅଛି ବାବୁ, ମୁଇଁ ତାହେଲେ ତେବେ ଆସୁଛି। ଜୁହାର ବାବୁ, ଜୁହାର ବାବୁଆଣୀ, ଜୁହାର। ଆରେ ମା, ଯିମା।
ନାଇଁ ମାଉସା, ଇଏ ମୋ ପାଖରେ ରହିବ। ଏଇ, ତୁ ମୋ ପାଖରେ ରହିବୁ ନା?
ବାବୁ ମା, ତମେ ବି ଠିକ ଅଛି, ଠିକ ଅଛି ରେ ମା, ମୁଇଁ ତାକୁ ଆଣି ତୋର ପାଖରେ ଛାଡ଼ିଦେବି। ସେ ତୋର ପାଖରେ ରହିବ, ଖେଳିବ, ବୁଲିବ, ପାଠ ପଢିବ। ହେଲା, ହେଲା ତ? ଆ ମା, ଆ ଯିବା।
ଏଇ ଆସିବୁ।
ଆସୁଛୁ ବାବୁ, ଆସୁଛୁ ବାବୁ ଆଣି। ଜୁହାର, ଜୁହାର ବାବୁ, ଜୁହାର ବାବୁ। ଚାଲ ମା, ଚାଲ।